ନମସ୍କାର ଦୋସ୍ତ, ମୁଁ ସୌମେନ୍ଦ୍ର ଆପଣଙ୍କୁ ବହୁତ ବହୁତ ସ୍ୱାଗତ ଜଣାଉଛି ମଧୁବାବୁର ଆଉ ଏକ ନୂଆ ଭିଡ଼ିଓକୁ। ଏଟିଏମ୍ର ନୂଆ ନିୟମ, ଯାହାକି ଆରବିଆଇ ଦ୍ୱାରା ପରିଚାଳିତ ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ। ନୂଆ ନିୟମ ଅନୁସାରେ ଯଦି ବ୍ୟାଙ୍କର ଏଟିଏମ୍ରେ ଟ୍ରାଞ୍ଜାକ୍ସନ୍ ଫେଲ୍ ହେଉଛି କିନ୍ତୁ ନଗଦ ରାଶି ଫେରସ୍ତ ଆସୁନାହିଁ, ତେବେ ବ୍ୟାଙ୍କମାନଙ୍କୁ ଡେବିଟ୍ ହୋଇଥିବା ଆକାଉଣ୍ଟରେ 100 ଟଙ୍କା ଲେଖା ଅଧିକା ନଗଦ ରାଶି ପ୍ରତିଦିନ ହିସାବରେ ଫେରସ୍ତ ଦେବାକୁ ପଡ଼ିବ। ଯଦି ବ୍ୟାଙ୍କ 5 ଦିନ ମଧ୍ୟରେ ନଗଦ ରାଶି ଫେରସ୍ତ ନ କରନ୍ତି ତେବେ। ଏବଂ ଏହି ନିୟମ ମାଇକ୍ରୋ ଏଟିଏମ୍ ଫେଲ୍ ଟ୍ରାଞ୍ଜାକ୍ସନରେ ମଧ୍ୟ ଲାଗୁ ହେବ। ଆରବିଆଇ ପୂର୍ବ ମାସ ଜଣାଇଥିଲା ଯେ ଏଟିଏମ୍ ଟ୍ରାଞ୍ଜାକ୍ସନ୍ ଫେଲ୍ ହେବାର କାରଣ ଯେମିତି ହାର୍ଡ଼ୱେୟାର, ସଫ୍ଟୱେୟାର ଏବଂ ସଞ୍ଚାରଣରେ ତ୍ରୁଟି ଥିବା ପାଇଁ ହୋଇଥାଏ, ତେବେ ଏହି ସମୟରେ ହୋଇଥିବା ଟ୍ରାଞ୍ଜାକ୍ସନ୍ ପାଇଁ କୌଣସି ଶୁଳ୍କ ଲାଗୁ ହେବ ନାହିଁ ଗ୍ରାହକଙ୍କ ଉପରେ। ଏହାଛଡ଼ା ଏଟିଏମ୍ ମେସିନରେ ନଗଦ ରାଶି ନୋଟ୍ ଉପଲବ୍ଧ ନଥିବା କାରଣରୁ ଟ୍ରାଞ୍ଜାକ୍ସନ୍ ଫେଲ୍ ହେଲେ ଏହାକୁ ବୈଧ ଟ୍ରାଞ୍ଜାକ୍ସନରେ ଗଣାଯିବ ନାହିଁ। ଭୁଲ ପିନ୍ ବା ଭାଲିଡେସନ୍ ଏବଂ ଟ୍ରାଞ୍ଜାକ୍ସନ୍ ଡିକ୍ଲାଇନ୍କୁ ମଧ୍ୟ ବୈଧ ଟ୍ରାଞ୍ଜାକ୍ସନରେ ଗଣାଯିବ ନାହିଁ। ଆରବିଆଇ 14 ଅଗଷ୍ଟ ମଧ୍ୟରେ କହିଥିଲା କି ବାଲାନ୍ସ ଇନକ୍ୱାରି, ଚେକବୁକ୍ ରିକ୍ୱେଷ୍ଟ ଏବଂ ଫଣ୍ଡ ଟ୍ରାନ୍ସଫର ଭଳି ଟ୍ରାଞ୍ଜାକ୍ସନକୁ ଫ୍ରି ଟ୍ରାଞ୍ଜାକ୍ସନରେ ଗଣାଯିବ ନାହିଁ। ଏହିସବୁ ନିୟମ ଅକ୍ଟୋବର 1, 2019 ଠାରୁ ଲାଗୁ ହେବ। ଯଦି ଆପଣଙ୍କୁ ଏହି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ହଁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ। ଜୟ ହିନ୍ଦ, ବନ୍ଦେ ମାତରମ୍।